ହେଇଛି।
ଶୁଖିଗଲାଣି ନା, ଶୁଖିଗଲାଣି ନା।
କାନ୍ଦି କାନ୍ଦି ତ ମେକଅପ୍ ଖରାପ ହେଇଗଲାଣି। ତମେ ନ୍ୟାଚୁରାଲ କାନ୍ଦୁଛ ନା?
ଭାଉଜ, କୋଉଠୁ ଆଣିଲ?
ଭାଉଜ, ଆମେ ସମସ୍ତେ ମେକଅପ୍ ହେଇସାରିଲୁଣି। ସମସ୍ତେ ବର୍ତ୍ତମାନ ଚାଲିଛୁ ବଡ଼ଦାଣ୍ଡକୁ। ଦେଖନ୍ତୁ, ସମସ୍ତେ ଯାଉଛନ୍ତି। ମା, ସମସ୍ତେ ଯାଉଛନ୍ତି। ପଣ୍ଡା ବାବୁ ବି ଯାଉଛନ୍ତି। ପଣ୍ଡା ବାବୁ, ପଣ୍ଡା ବାବୁ।
କଣ କହୁଛ?
ଚାଲ ହୋ।
ପୁରୀ ଆଉ କେତେ ବାଟ ପଚାର।
ପୁରୀ ଆଉ କେତେ ବାଟ ରହିଲା?
ଦେଖୁନ, ଜଗା ଦେଖାଯାଉଛନ୍ତି। କାଇଁ? ହେଇ ଜଗନ୍ନାଥଙ୍କ ମନ୍ଦିର ପୁରା ଦେଖାଯାଉଛି। ଦେଖନ୍ତୁ, ପୁରା ପାଖେଇ ଆସିଲା, ପୁରା ମନ୍ଦିର ପାଖେଇ ଆସିଲା। କେତେ ଲୋକ, କେତେ ଲୋକ ଲାଇନରେ ଛିଡା ହେଇଛନ୍ତି। ଲାଇନ ନା ଦେଖୁନ, ଶ୍ରୀମନ୍ଦିର ପରିକ୍ରମା ପଥ।
ପାଣି ନ ଆଣିଥିଲେ ପାଖରେ
ବର୍ତ୍ତମାନ ଖାଉଛନ୍ତି।
ଏଇ ଶୁଖି ଯାଇଛି, ଶୁଖି ଯାଇଛି, ଶୁଖି ଯାଇଛି ନା।
ଏମିତି ଗୋଟେ ଓଦା ହେଇଯିବ। ଏଇଟା ବି ଗୋଟେ ସର୍ଟ ବଢିଆ ହୁଅନ୍ତା।
କଣ ହେଇଛି?
ଶୁଖିଗଲାଣି ନା, ଶୁଖିଗଲାଣି ନା।
କାନ୍ଦି କାନ୍ଦି ତ ମେକଅପ୍ ଖରାପ ହେଇଗଲାଣି। ତମେ ନ୍ୟାଚୁରାଲ କାନ୍ଦୁଛ ନା?
ଭାଉଜ, କୋଉଠୁ ଆଣିଲ?
ଭାଉଜ।
କୋଉଠୁ ଆଣିଲ ଭାଉଜ?
କମ ଦେବା ପାଇଁ ମୁଁ ବାରମ୍ବାର କହୁଛି।
ଅପା ଆଣିଲେ।
କୋଉ ବାପା?
ଏଇ।
ମମତା ବାବା, କୋଉଠୁ ଆଣିଲ?
ପୁଣି ରେଟ୍।
କେତେ ବାଟ?
ଦୁଗୁନା।
40 ଟଙ୍କା, 50 ଟଙ୍କା? କେତେ ବାଟ ଯିବାକୁ ପଡିବ?
ଅଳ୍ପ ବାଟ, ଯୋଉ ମନ୍ଦିର ସାମ୍ନା ଗଳିଟା।
ଆଉ ଦିଟା ଆଣିଦେବ।
ତୁ ଖା।
ଆମେ ଆସିକି ପହଞ୍ଚି ଯାଇଛୁ ରାଧେକୃଷ୍ଣ ରେଷ୍ଟୁରାଣ୍ଟରେ। ଦେଖିବା ଆମେ ଏଠି ଖାଉଛୁ କି ନାହିଁ।
ଆରେ, ମୁଁ ରେଷ୍ଟୁରାଣ୍ଟକୁ ଆକ୍ଚୁଆଲି ଆସିଥିଲି ବୋଲେ ଏଠି ବୁଲିବାକୁ ଆସିଥିଲି, ଖାଇବାକୁ ନୁହଁ। କାରଣ ମୁଁ ରେଷ୍ଟୁରାଣ୍ଟରେ ଆମେ ପୁରୀ ଆସିଲେ ଖାଇବା ପାଇଁ ଭଲ ଲାଗେନି ଟିକେ, ଆମେ ବାହାରେ ଖାଇବୁ।
ଆଜ୍ଞା, ଆମେ ମାନେ ହଉଛୁ ସବୁ ଖାଇବା ଲୋକ, ଆମେ ମାନେ ହଉଛୁ ସବୁ ଖାଇବା ଲୋକ।
ବଡ଼ଦାଣ୍ଡ ଭିକାରୀ।
ଆଉ ଆଜ୍ଞା, ଏଇ ଲୋକ ହେଲେ ପଇସା ଦବା ଲୋକ।
ଆମ ଅନ୍ନଦାତା, ଅନ୍ନଦାତା।
ଅନ୍ନଦାତା। ଆଜ୍ଞା, ମୁଁ ଆକ୍ଚୁଆଲି ଖୋଜୁଛି କୋଉଠି ଯଦି
ବଡ଼ଦାଣ୍ଡ ଭିକାରୀ ଆମେ।
ଆଜ୍ଞା,
ରୁହ, 5 ଟଙ୍କିଆ ଭାତ ଆଉ ଡାଲମା ଯଦି କେହି ଅଛି, ମୁଁ ଏଠି ପାଉନାହିଁ। ପୁରୀର ଖୋଜୁଛି ବଡ଼ଦାଣ୍ଡର। ତେଣୁକରି ଭାବୁଛି ହେଲେ ଆଙ୍କୁ ନେଇକି ସେଇ ଜାଗା ଟିକେ ଠେକେଇ ଦିଅନ୍ତି। କିନ୍ତୁ ଇଏ କରିବୁ କ'ଣ, ଇଏ ଆସିକି ମୋତେ ପୁରା ଲେଖା ହେଇଛି, ହଁ, ରାଧାକୃଷ୍ଣ। ଏଠି ରାଧାକୃଷ୍ଣ ଖାଉଛନ୍ତି, ମୋତେ ଆସିକି ଏସବୁ ପହଞ୍ଚେଇଛନ୍ତି, ଏସବୁ ଯୋଡ଼ି ପହଞ୍ଚେଇଛନ୍ତି ମୋତେ।
ଆମେ ସବୁ ବା କଣ ଗୋପୀ।
ଗୋପୀ, ହଁ, ଚାଲ ଏଠି ଗୋପୀ ହଉ ଗଲେଣି ରାଧାକୃଷ୍ଣ ସବୁ ଆଗରୁ।
ପଣ୍ଡା ବାବୁ ଏତେ ସିନ୍ ରେ ହଜି ଯାଇଥିଲେ ଯେ କାନ୍ଦି କାନ୍ଦି ବୋହିଗଲେ। ତା ସାଙ୍ଗରେ ଏତେ ଜୋରରେ ପଡୁଥିଲେ, ଆଣ୍ଠୁ ଗଣ୍ଠି ଛିଡି
ପଣ୍ଡାବାବୁ ଭାବୁଛନ୍ତି, ପଣ୍ଡାବାବୁ ଭାବୁଛନ୍ତି ଇଏ ରାଧାକୃଷ୍ଣଙ୍କର ଏଠି ତ କେବେ ଖାଇବା କ'ଣ ହେଇଥିଲା, ଆମେ କେମିତି କ'ଣ କରିବା। ହଉ, ସବୁ ପଳେଇଲେଣି, ଆମେ ଚାଲ ଖାଇଦେଇ। ଆରେ କ'ଣ ହେଲା? ପୁରା ଭେଜ, ପୁରା ଭେଜ।
ଆମେ ଖାଇବା ପାଇଁ ଆସିଗଲୁ। ମା ସେଠି ବସିଛନ୍ତି, ସେଇଠି ବସିଛନ୍ତି ମା, ପଣ୍ଡା ବାବୁ ସେଠି। ମତେ ଏଇଠି ଛାଡ଼ି ଦେଇଛନ୍ତି ଏକୁଟିଆ କରିକି, ମୁଁ ଏଇଠି ବସିଛି।
ଇଏ ହେଲେ ଜୟ।
ଏପର୍ଯ୍ୟନ୍ତ ଆମ ଖାଇବା ଆସିନି, କିନ୍ତୁ ତାଙ୍କ ଖାଇବା ଆସିଯାଇଛି। ଆଜ୍ଞା।
ଏଠି ପଣ୍ଡା ବାବୁ ବସିଛନ୍ତି, ସେଠି ଦୀପାଞ୍ଜଳି ସବୁ ଦେଖି ସାରିଲେଣି। ଏଠି ପଣ୍ଡା ବାବୁକୁ ଦେଖିନାହାନ୍ତି, କାରଣ ପଣ୍ଡା ବାବୁଙ୍କର ନିଶ ଦାଢ଼ି ଫାଟି ଯାଇଛି।
ଏଠି ବଢିଆ, କେତେ ସୁନ୍ଦର ହେଇଛି ଖାଦ୍ୟଟା ଦେଖ।
ଖାଦ୍ୟ ଦେଖନ୍ତୁ ପୁରା କେତେ
ଜଗନ୍ନାଥଙ୍କର ମିଲ୍ ପୁରା।
ମିଲ୍ ପୁରା।
ପୁରୀର ମିଲ୍, ସୁନ୍ଦର ମିଲ୍ ପୁରା ସାଧା।
ସୁନ୍ଦର ମିଲ୍ ପୁରା। କାରଣ ମୋତେ ବର୍ତ୍ତମାନ ପାଇଁ ଦାୟିତ୍ୱ ଦିଆଯାଇଛି, ମୁଁ ବ୍ଲଗ୍ସଟି ବର୍ତ୍ତମାନ ତିଆରି କରୁଛି, କାରଣ ସମସ୍ତେ ଖାଇବାରେ ବ୍ୟସ୍ତ। ସମସ୍ତେ ବର୍ତ୍ତମାନ ପାଇଁ କି ସୁନ୍ଦର ଭାବରେ ପୁରା ଖାଉଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଖାଦ୍ୟ ଖୁବ୍ ସୁନ୍ଦର ଭାବରେ ଖାଉଛନ୍ତି ଏଠି ବର୍ତ୍ତମାନ ପାଇଁ।
ମାଉସୀକି ଦେଖି, ମାଉସୀ କ'ଣ କହିବେ ଯେ ପ୍ରଥମ ଦିନର ଆଜି ଅନୁଭୂତି, ପୁରୀରେ ସୁଟିଂ ହେଉଛି, କ'ଣ କହିବେ?
ମୁଁ କ'ଣ କହିବି, ମୋତେ ତ ବହୁତ ଖୁସି ଲାଗୁଛି। ଆଜି ମୋତେ କାଳିଆ ଠାକୁର ଟାଣିକି ଆଣିଛନ୍ତି ଡାକିକି। ମୁଁ ଯେତେବେଳେ ଛୋଟ ହେଇଥିଲି, ମୁଁ ଜନ୍ମ ହେଲା ବେଳେ ମୋ ବୁଢ଼ା ବାପା, ମୁଁ ଯେତେବେଳେ ଜନ୍ମ ହେଲି, ମୁଁ ଅକ୍ଷି ତୃତୀୟା ଦିନ ଜନ୍ମ ହେଲି। ମୋ ବୁଢ଼ା ବାପା ମାନେ ଜେଜ ଯାଇଥିଲେ ଧାନ ବୁଣିବା ପାଇଁ। ଧାନ ବୁଣିକି ଆସିକି ଯାଇଥିଲେ ହଳଦୀ ଖୋଳିବାକୁ ବାଡ଼ିକି। ତାଙ୍କର ଜଣେ ଭଉଣୀ ଯାଇ କହିଲେ, ନନା, ତୁମର ପୁଣି ଗୋଟେ ନାତୁଣୀ ହେଇଛି। ସେଠୁ ମୋ ଜେଜ ମୁଣ୍ଡରେ ଗୋଟେ ନାଲି ଗାମୁଛା ଭିଡ଼ିଥିଲେ, ତାକୁ କାଢ଼ିକିରି ଝାଡ଼ି ଦେଲେ। ମୋ ମା କୁହନ୍ତି, ମୁଁ ଶୁଣେ। କାଢ଼ିକି ଝାଡ଼ି ଦେଇକି କହିଲେ, ନେଇଯା ଏ ଗାମୁଛାରେ ତାକୁ ଟିକେ ଶୋଇଦବ। ତାପରେ ମୁଁ 3 ମାସର ହେଇଛି, ମୁଁ ପଡ଼ିଗଲି। ଖଟ ଉପରେ ମୋତେ ଶୋଇ ଦେଇକି ମୋ ମା କାମ କରିବା ପାଇଁ ଚାଲି ଯାଇଥିଲା। ମୁଁ ଖଟ ଉପରୁ ଗଡ଼ିକି ପଡ଼ି ଯାଇଥିଲି। ମୋ ବୁଢ଼ା ବାପା ତାଟି ବାନ୍ଧୁଥିଲେ ଦାଣ୍ଡରେ, ବରଡ଼ାର ତାଟି। ତାପରେ ମୁଁ ପଡ଼ିଗଲା ପରେ ମୁଁ ଆଉ କାନ୍ଦିଲିନି ଆଉ କିଛି କ୍ଷୀର ଫିର ଖାଇଲିନି ନା କାନ୍ଦିଲିନି। ତାପରେ ମୋ ବୁଢ଼ା ବାପା ମୋ ମାଆକୁ ଡାକିଲେ, ମୋ ବାପା ମା ସମସ୍ତେ ଆସିଲେ, ଆଉ ସବୁ ରୁଣ୍ଡ ହେଇଗଲେ। ମୋ ବୁଢ଼ା ବାପା ମଳେ ଲିପି ଦେଇକି ମୋତେ କାଳିଆ ଠାକୁରଙ୍କ ନାଁରେ ଗଡ଼େଇ ଦେଇଥିଲେ। ହଁ, ବୁଢ଼ା ବାପା କହିଥିଲେ, ଇଏ ପିଲା ଯଦି ବଞ୍ଚିକି ରହିବ ତାହେଲେ ପିଲାକୁ ନେଇକି ମୁଁ ବଡ଼ ଦାଣ୍ଡରେ ଗଡ଼େଇବି, ଆଉ ବଡ଼ ଦାଣ୍ଡ ଖରିଯିବ। ଆଜି ମୁଁ ଜାଣିପାରୁନି ଠାକୁର କ'ଣ ପାଇଁ ଆଜି ମୋତେ ଡାକିକି ଆଣିଛନ୍ତି। ବଡ଼ ଦାଣ୍ଡରେ ମୁଁ ଗଡ଼ିଲି, ଆଉ ମୁଁ ଯେଉଁ କପଡ଼ା ପିନ୍ଧିଛି ଆଉ ସେଇଗୁଡ଼ାକ ମୋତେ ବହୁତ ଖୁସି ଲାଗିଲା ଆଜି। ମୋତେ ଠାକୁରଙ୍କର, ପ୍ରକୃତରେ ଠାକୁରଙ୍କର ମୋ ପ୍ରତି କିଛି ଅଛି। ତାପରେ
ଯିଏକି ଦେଖୁଥିବେ ବର୍ତ୍ତମାନ ପାଇଁ ମାଉସୀ ପୁରା, ଆମେ ଯଦି ବେଶୀ ତାଙ୍କୁ ପଚାରିବା ସେ ଆହୁରି ଭାବ ବିହ୍ୱଳ ହେଇପଡ଼ିବେ, କାନ୍ଦିବେ ବର୍ତ୍ତମାନ ପାଇଁ, କାରଣ ସେ ପୁରା ଭାବରେ ବର୍ତ୍ତମାନ ପାଇଁ କହିଲେ ଯେ ତାଙ୍କର ଯେଉଁ ମନସ୍କାମନା ଥିଲା ଆଜି ପୂରଣ ହେଇଛି, ଯେ ପ୍ରଥମ ଥର କରି ସେ ବଡ଼ ଦାଣ୍ଡରେ ତାଙ୍କ ଭଜନଟି ତ ସୁଟିଂ କରିଛନ୍ତି, ତାକୁ ଦେଖିବା ଖୁବ୍ ଶୀଘ୍ର ଆମେ ଦେଖିବା। ପୁଣି ବେଶୀ ଦିନ ନୁହେଁ, ଏଇ 17 ତାରିଖ ଆମେ ଦେଖିବା, ଯେଉଁଟା ରହିଛି ଜଗନ୍ନାଥଙ୍କର ପରିକ୍ରମା ଯେଉଁ ରହିଛି, ସେଇ ପରିକ୍ରମାରେ ଆମେ ଭକ୍ତିପୂର୍ଣ୍ଣ ଭାବରେ ଦେଖିବା। ସମସ୍ତେ ବର୍ତ୍ତମାନ ପାଇଁ ଖାଇବାରେ ବ୍ୟସ୍ତ, ମୁଁ ଏକା ରେକର୍ଡ କରିବାରେ ବ୍ୟସ୍ତ। ବର୍ତ୍ତମାନ ପାଇଁ ଆମେ ଯିବା, ବର୍ତ୍ତମାନ ପାଇଁ ଦୀପାଙ୍କ ପାଖକୁ ଆସିକି ପହଞ୍ଚି ଯାଇଛି ସୁଷମ ଖାଦ୍ୟ। କ'ଣ କହିବେ ଦୀପା?
ଭାତ, ପାମ୍ପଡ଼, ସାଲାଡ ଆଉ ହେଲା କୋବି ତରକାରୀ, ଶାଗ ଭଜା, ଛତୁ ତରକାରୀ, ବହୁତ ବଢିଆ।
ତ ବହୁତ ସୁନ୍ଦର ଭାବରେ ଖାଇଛନ୍ତି। ଜୟା, କ'ଣ କହିବେ ବର୍ତ୍ତମାନ ପାଇଁ?
ବହୁତ ଭଲ ଲାଗୁଛି, ବହୁତ
କ'ଣ କହିବେ ଦୀପା? ବର୍ତ୍ତମାନ ପାଇଁ ତୁମର ଯୋଉ ଶାଶୁ ମା ଅଛନ୍ତି, ସେ ବର୍ତ୍ତମାନ ଭାବ ବିହ୍ୱଳ ହେଇ ବର୍ତ୍ତମାନ ପାଇଁ ପୁରା ଆଖିରୁ ଲୁହ ଝରାଇ କାନ୍ଦି ପକେଇଲେ ଯେ ପ୍ରଥମ ଥର ବଡ଼ ଦାଣ୍ଡରେ ଜଗନ୍ନାଥଙ୍କ ଭଜନ ତାଙ୍କର ଆଜି ମନସ୍କାମନା ପୂରଣ ହେଇଛି, କ'ଣ କହିବ?
ମୁଁ ବି ତ କଣ କହିବି, ତାଙ୍କର ଏଟା ଖୁସିର ଲୁହ।
ତ ନିହାତି
କାରଣ ମନରେ ଯୋଉ ଦୁଃଖ ଥାଏ, କୋହ ଥାଏ, ଆମ ଜଗନ୍ନାଥଙ୍କ ପାଖରେ ଆସିଲେ ସେଇ ଯୋଉ ଦୁଃଖ କୋହ ଅଟୋମେଟିକ ବାହାରିବ।
କଣ କହିବ ଦୀପା? ଆଜି ପ୍ରଥମ ଗୋଟେ ଭଜନ ତମର ସୁଟିଂ ହେଇଥିଲା ଇଏ 2024ରେ, ଇଏ ଜଗନ୍ନାଥ ଧାମରେ ପୁରୀରେ ସୁଟିଂ ହେଇଥିଲା।
ସେଟା 2023ରେ ହେଇଥିଲା ନା।
ପୁଣି ଯେ 2000 ପୁଣି 24ରେ ଆଉ ଏକ ଗୀତ ରିଲିଜ ହେବାକୁ ଯାଉଛି, ଯେ ଦୁଇ ଦୁଇଟା ପୁଣି ଜଗନ୍ନାଥଙ୍କ ଗୀତ, କିଏ କଣ କହିବ ଦୀପା? ଗୋଟେ ଟ୍ରେଣ୍ଡିଂ ଚାଲିଛି ତ ଆଉ ପୁଣି ଏକ ଗୀତ, କଣ କହିବ?
ସବୁ ସେଇ ଭଗବାନଙ୍କ ଆଶୀର୍ବାଦରୁ, ଦେଖାଯାଉ ଏଇଟା କଣ ହଉଛି।
ଛାଡ଼, ମୁଁ ଏତେ ସମୟ ପଚାରିଲି, ମୋ ବିଷୟରେ ପଦେ କହିଲିନି। ହଉ ଟିକେ ଛାଡ଼େ, ଚଳିବ। ହଉ, ଇଏ କଣ କହିବ ସୋନାଲି? ସୁନ୍ଦର ଭାବରେ ଖାଦ୍ୟ ଖାଉଛ, କଣ କହିବ?
ଯାଅ, ଏତେ ଟାଇମ୍ ପରେ ଖାଇବା ମିଳିଲା। Thank you ଆମ ସାର୍ଙ୍କୁ, ଡିରେକ୍ଟର ସାର୍ ଆମକୁ ଖାଇବା ଦେଲେ।
ନା, ସେ ହୋଟେଲ ବାଲାକୁ thank you ଦିଅ, କାରଣ ସେ ଜଲ୍ଦି ଜଲ୍ଦି ଖାଇବା ଦେଇଦେଇଛି। ସମସ୍ତେ ବର୍ତ୍ତମାନ ପାଇଁ ଖାଇବାରେ ବ୍ୟସ୍ତ। ତ ସମସ୍ତଙ୍କୁ କହିବି, ଯେଉଁମାନେ ଭିଡ଼ିଓଟିକି ଦେଖୁଛନ୍ତି, ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଯିଏକି ଦୀପାଞ୍ଜଳି ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଦୀପାଞ୍ଜଳି ମ୍ୟୁଜିକକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଏମିତି ଲୋକମାନଙ୍କର ଭଲ ଭଲ ସୁନ୍ଦର ଭିଡ଼ିଓ ଦେଖିବେ, ସୁନ୍ଦର ଭାବରେ ଖାଇବା ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଖାଉଛନ୍ତି।
ଖାଇବା ଖାଲି ଦେଖିବେ କିନ୍ତୁ ପାଇବେନି।
କାରଣ ଏତେ ସମୟ ଭିଡ଼ିଓ ଭିତରେ ମୁଁ ବି ଟିକେ ଆସିନାହିଁ, କାରଣ ମୁଁ କ୍ୟାମେରା ପଛରେ ଥିଲି। ଏଇଟାକୁ ଦିବ୍ୟ ଦୟାକରି କାଟିବନି, କାରଣ ମୁଁ ବହୁତ ସମୟ ଧରି ସମସ୍ତଙ୍କର ଭିଡ଼ିଓଟିକୁ ରେକର୍ଡ଼ିଂ ମାରିଛି। ମୋ ଭିଡ଼ିଓ ମୁଁ ନିଜେ ଟିକେ ରେକର୍ଡ଼ିଂ ମାରିଦେଲି। Bye bye. ସମସ୍ତେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଖୁବ୍ ଶୀଘ୍ର ଆସୁଛି କାଳିଆରେ କାଳିଆରେ।
ଏ ଜୀବନଟି ବଞ୍ଚିଛି ତୋ ଇଶାରାରେ, ଭୁଲି ଯାଉଛି ମୁଁ ଟିକେ ଟିକେ ସବୁ ପଦରେ। ଏ ନିଶ୍ୱାସ ଚାଲ, ହଁ, ତୋ ଇଶାରାରେ ସବୁ କାଳିଆ ଇଶାରାରେ ଚାଲେ। ତେଣୁ କରିକି ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆପଣ ଡରେଇ ଦଉଛନ୍ତି। ମୁଁ ପୁରା ଡରରେ ଗଳି ପଡ଼ିଲି, ଡରରେ ଗଳି ପଡ଼ିଲି। ବାଘ ଭାଇନା ମତେ ପୁରା ଡରେଇ ଦେଲେ, ମୁଁ ପୁରା ଗଳିକି ପଡ଼ିଗଲି। ପୁରା ଗଳି ପଡ଼ିଲି। ଏଇଠି ପୁରା ପଡ଼ିଗଲି, ମୋ ଆଣ୍ଠୁ ମାଡ଼ ହେଇଗଲା। ବାଘ ଭାଇନା ମତେ ପୁରା ତଥାପି ପଡ଼ି ଉଠିକି କହିବି ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଯେଉଁ ଭଜନଟି ଆମର ଦୀପାଞ୍ଜଳି ମ୍ୟୁଜିକରେ ରିଲିଜ୍ ହେଇସାରିଛି, ସେଇ ଭଜନଟିକୁ ଆପଣମାନେ ଯାଇ ଦେଖନ୍ତୁ। ଆଉ ସେ ଭଜନଟି ପୁରୀରେ, ପୁରୀ ବଡ଼ ଦାଣ୍ଡରେ ସୁଟିଂ ହେଇଛି, ଆପଣମାନଙ୍କ ପାଇଁ ସୁଟିଂ ହେଇଛି। ଆପଣମାନେ ଯାଇକି ଦେଖନ୍ତୁ। ଆଉ ସେଥିରେ ମୁଁ ଅଛି, ମୋ ପୁଅ ଅଛି, ମୋ ବୋହୂ ଅଛି, ଆଉ ମୋ କୁନି ପୁଅ ଜୟ ବି ଅଛି, ଆଉ ଅନ୍ୟ କଳାକାରମାନେ ଅଛନ୍ତି। ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ପୁଅ
କେମିତି ହେଇଛି ଭିଡ଼ିଓଟି କମେଣ୍ଟରେ ଜଣାନ୍ତୁ।
କେମିତି ହେଇଛି ଭିଡ଼ିଓଟି କମେଣ୍ଟରେ ଜଣାନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ଭିଡ଼ିଓଟି ବହୁତ ପରିଶ୍ରମ ବି ହେଇଛି, ବହୁତ କଷ୍ଟ ବି ହେଇଛି, ଆଉ ବହୁତ ବଢ଼ିଆ ବି ଲାଗୁଛି। ମୁଁ ତ ଦେଖି ସାରିଲିଣି, ଆପଣମାନେ ଯାଇକି ଦେଖନ୍ତୁ ନା।